ପୁଅଟା କାର? ବାବା କୋଉଠି ଅଛନ୍ତି? ବାବା କୋଉଠି ଅଛନ୍ତି? ବାବା, ବାବା, ବାବା କୋଉଠି ଅଛନ୍ତି? ବାବା, ବାବା କୁଆଡେ ହଜିଗଲେ? ସାଗର ପାଖକୁ ପଳେଇଛନ୍ତି ବାବା। ବାବା, ଆପଣ ସିନା ନାହାନ୍ତି, ମୁଁ ଆପଣ ହାତକୁ ଟିକେ ମୁଣ୍ଡିଆ ମାରିଦଉଛି ଏଇଠି। ଟିକେ ଦେହ ଭଲ ଅଛି, ଦେହ ଭଲ ଅଛି, ପେଟ ଟିକେ ପେନ୍ ହଉଛି। କି ଭାଗ୍ୟ ମୋର, KTM ଗାଡି! କି ଭାଗ୍ୟ ମୋର, KTM ଗାଡି, ବାବାଙ୍କର ଗାଡି ଏଇଟା, ବାବାଙ୍କର। ଓ।
वाह दीदी, वाह दीदी।
ବାବା କେମିତି ବସୁଛ ମୁଁ ଜାଣିନି, ହେଲେ ମୁଁ ଟିକେ ବସି ପଡୁଛି ଏମିତି।
ବାବାଙ୍କ ଗୋଡ଼ ପାଉନି।
ବାବାଙ୍କର ତ ଗୋଡ଼ ପାଉନି, ମୋର ତ ଗୋଡ଼ ପାଉନି, ବାବାଙ୍କର ଗୋଡ଼ ପାଉଛି କି ନାହିଁ ମୁଁ ଜାଣିନି। ପିଲା ବାବାର କେତେ ଭାଗ୍ୟ।
बताना जरूरी है।
ନା, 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 ମୁଁ ଥରେ ଆସିଥିଲି ବାପା ମାଆଙ୍କ ସହିତ। କିଛି ଗୋଟେ ଅସୁବିଧା ଥିଲା, ଯେଉଁଟାକି ବାବା ମା ବହୁତ ଲୋକଠୁ ଶୁଣିଲେ କି ଏଠିକି ଆସିଲେ ସବୁ ଜିନିଷ ଠିକ୍ ହେଇଯାଉଛି, ସବୁ ଜିନିଷ ଭଲ ହେଇଯାଉଛି। ତ ମୁଁ ଆସିଥିଲି ଥରେ। ମୁଁ ଯେହେତୁ ଏଜୁକେଟେଡ଼ ପର୍ସନ୍, ମୁଁ ଏସବୁ ଜିନିଷକୁ ବିଶ୍ୱାସ କରେ।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ମୁଁ ସିଭିଲ୍ ଇଞ୍ଜିନିୟର କରିଛି, ପ୍ଲସ୍ ମୁଁ ଏଇ ଇଣ୍ଡଷ୍ଟ୍ରିର ଜଣେ ଆଙ୍କର ହେବି ଆଣ୍ଡ ପ୍ଲସ୍ ମୁଁ ଭାରତୀୟ ଜନତା ପାର୍ଟି ଯୁବା ମୋର୍ଚ୍ଚାର ସେକ୍ରେଟାରୀ ବି ଅଛି। ଯେହେତୁ ମୋ ବାପା ମାଆଙ୍କୁ ବହୁତ ମାନେ, ତାଙ୍କ କଥା ମୁଁ ଗୋଟେ ଜିନିଷ ବି ମନା କରିପାରେନି। ତେଣୁ ତାଙ୍କୁ କିଛିଟା ଲୋକ କହିଲେ କି ଏ ବାବା ଜଣେ ବହୁତ ଭଲ ବାବା, ତାଙ୍କ ପାଖରେ ସବୁ ଜିନିଷ ଠିକ୍ ହେଇଯାଉଛି। ସେ କହୁଛନ୍ତି କି ଭଗବାନ ରୂପ, ସେ ଭଗବାନ ରୂପରେ ଜନ୍ମ ନେଇଛନ୍ତି, ଏମିତି କହିକି ଯୋଉ ଢଙ୍ଗଟା କରୁଛନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
18-19 ବର୍ଷର ପିଲା ହେଇଥିବ ବୋଧେ, 18ରୁ 20 ଭିତରେ ହେଇଥିବ। ଯେମିତି ବାବା ମାନେ ଯେମିତି ବସନ୍ତି ଧୋତି ଫୋତି ପିନ୍ଧିକି, ମାଳ ଫାଳ ପକେଇକି, ସେମିତି ବସିଥିଲେ। ତୁଳସୀ ମାଳ ବେକରେ ଥିଲା, ହେଲେ ଆପଣ କେମିତି କହିପାରିବେ କି ସେଟା ଆଗରୁ ରଖା ହେଇନି କି ଇଏ କରୁଛନ୍ତି? ମୁଁ ତ ସେସବୁ ବିଶ୍ୱାସ କରେନି। ତୁଳସୀ ଆଜିକାଲି ଫଟୋରେ ଆପଣ ଦେଖିଛନ୍ତି ନା, ଫଟୋ ତ ଏଡିଟ୍ ବି ହେଇପାରେ।
वाह दीदी, वाह दीदी।
ଏଇଠି ସମସ୍ତେ ଆସନ୍ତି, ନିଜ ନିଜ ଅସୁବିଧା ନେଇକି ଆସନ୍ତି, ପୁଣି ପଇସା ପତ୍ର ଦେଇକି ପଳେଇ ବି ଯାଆନ୍ତି। ତାଙ୍କର ସଲ୍ଭ ହେଇଛି କି ନ ହେଇଛି ମୁଁ କହିପାରିବିନି।
ଲଜ୍ଜା ଲାଗୁନି? ଅଲାଜୁକ।
ଆମର କିଛି ଗୋଟେ ଏମିତି ପ୍ରୋବ୍ଲେମ ଥିଲା। ଏଠି ଅଲରେଡି ଲୋକମାନେ ଥିଲେ, ବସିଥିଲେ, ଯେମିତି ଭଜନ କୀର୍ତ୍ତନ ହୁଏ ସେମିତି ଲୋକମାନେ ବସିଥିଲେ। ମେ ବି ପଇସା ଦେଇକି ବସେଇଥିବେ, କ'ଣ କରିଥିବେ। ମୁଁ ଏସବୁ ଜିନିଷକୁ ବିଶ୍ୱାସ କରେନି ଆଜ୍ଞା।
ये सब दोगलापन है, मैं तेरा दोगलापन उतार।
KTM ରେ ବୁଲନ୍ତି, ଝିଅମାନଙ୍କୁ ନେଇକି ବୁଲନ୍ତି, କ୍ୟାଫେଜରେ ବସନ୍ତି, କ୍ଲବ ଯାଆନ୍ତି।
तुम्हें कैसे पता चला?
ନାଇଁ, ଦେଖିଛି ଆଜ୍ଞା। ଯେମିତି କୁହନ୍ତିନି କି ଆଶ୍ରମରେ ଦେଖିଲୁ 20-25 ଜଣ ଭଜନ କୀର୍ତ୍ତନ କରୁଛନ୍ତି, ବାବା ବସିଛନ୍ତି, ଧୋତି ଗାମୁଛା ପିନ୍ଧିକି ବସିଛନ୍ତି, ମାଳ ଫାଳ ବେକରେ ପକେଇଛନ୍ତି। ମାନେ ପ୍ରପର ଗୋଟେ ସେଟଅପ୍ ଥାଏ, ଯେମିତି ଆମେ ସୁଟିଂ ସେଟ୍ରେ ଦେଖିଛୁ ପ୍ରପର ଗୋଟେ ସେଟଅପ୍ ଥାଏ, ସେମିତି ପୁରା ସେଟଅପ୍ ଥିଲା। ମୋତେ ଏଇଟା ପୁରା ଫେକ୍ ଲାଗିଲା, ପୁରା ମିଛ ଲାଗିଲା। ଯେତେବେଳେ ସେ 2-3 ଲକ୍ଷ ଟଙ୍କା, ଆଜିକାଲି କୋଉ ବାବା 2-3 ଲକ୍ଷ ଟଙ୍କା ଦେଇକି ସବୁ ଠିକ୍ କରିଛନ୍ତି? ତ ଆମେ କାହିଁକି ଡାକ୍ତର ପାଖକୁ ଯାଉନୁ? ଡାକ୍ତରମାନେ ଆମକୁ କ'ଣ ଭଲ ଏମିତି କରିପାରୁନାହାନ୍ତି ଯେ ଆମକୁ ବାବା ପାଖକୁ ଆସିବାକୁ ପଡ଼ିଲା?
ବହୁବାର, ବହୁବାର।
ଯୋଉଟା ସତ କଥା, ଯୋଉଟା କି କ୍ୟାନ୍ସର କ୍ୟୁର ନାହିଁ, ଏବେ ଏବେ ନୂଆ ବାହାରୁଛି, ଯୋଉଟା କ୍ୟାନ୍ସର କ୍ୟୁର ନାହିଁ, ଆମେ ବାବା ପାଖକୁ ଆସିଲେ ଭଲ ହେଇଯିବ। ତାହେଲେ ଏମିତି ହେଲେ ତ ସମସ୍ତ ବାବା ପାଖକୁ ଆସିବା କଥା। ହସ୍ପିଟାଲ ବନ୍ଦ କରିଦିଅନ୍ତୁ, କାହିଁକି ହସ୍ପିଟାଲ?
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମୁଁ ଯାଇଥିଲି। ମୁଁ ଯେହେତୁ ଆପଣଙ୍କୁ କହିଛି ମୁଁ ଏସବୁକୁ ବିଶ୍ୱାସ କରେନି। ମୋ ବାପା ମା ଆମ ସେଇ ଟାଇମରେ ଲୋକମାନେ ଯିଏ ଯାହା କହିଲେ, ଟିଭିରେ ଦେଖିଦେଲେ, ଏସବୁ ସତ ବୋଲି ମାନନ୍ତି। ମୁଁ ତାଙ୍କ ମନ ରଖିବା ପାଇଁ ଆସିଥିଲି, ନା କି ମୁଁ ମୋ ପ୍ରୋବ୍ଲେମ ନେଇକି ଆସିଥିଲି। ମୁଁ ଜାଣିବାକୁ ଚାହୁଁଥିଲି କି ଏଇଠି କ'ଣ ଚାଲିଛି, ଏଇଟା ସତ କି ମିଛ କି କ'ଣ।
ये सब दोगलापन है, मैं तेरा दोगलापन उतार।
ଏଇଠି ସବୁ କିଛି ଚାଲେ।
मैं नहीं मानता।
ଯେମିତି ଭଜନ କୀର୍ତ୍ତନ ହୁଏ, ନର୍ମାଲ ଯେମିତି ହୁଏ, ସବୁ ହୁଏ। ତାପରେ ଗେଟ୍ ବନ୍ଦ ହେଲା ପରେ ତାପରେ କ'ଣ ହୁଏ, ମୁଁ ସେସବୁ ଜିନିଷ କହିପାରିବିନି, କାହିଁକିନା ମୁଁ ନିଜ ଆଖିରେ ଦେଖିନି ଯୋଉଟା ମୁଁ କହିପାରିବି। KTM ରେ ବୁଲିବାରେ ଦେଖିଛି, ଝିଅଟେ ବସିଥିଲେ। ମୁଁ ଗୋଟେ ପାଟିଆ ସାଇଡ୍ର ଗୋଟେ କ୍ୟାଫେ ଆମେ ଯାଇଥିଲୁ ଖାଇବା ପାଇଁ କିନା, ରେଷ୍ଟୁରାଣ୍ଟ ଭଳିଆ, ସେଇଠି ବି ଆମେ ଦେଖିଛୁ, ମୋ ସାଙ୍ଗମାନେ ବି ଦେଖିଛନ୍ତି। ମୁଁ ବି ତାଙ୍କୁ କହିଲି କି ଏଇଠି ଏମିତି ଗୋଟେ ଜଣେ ବାବା ଏମିତି ବସିଛନ୍ତି, ଆଉ ଇଏ କ'ଣ ଆସିକି କ୍ୟାଫେରେ ବସୁଛନ୍ତି?
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ମୋ ସାଙ୍ଗ ଜଣେ ଆଡଭୋକେଟ୍, ସେ ବି କହିଲେ କି ସବୁ ମିଛ କଥା ଚାଲେ, ଆମ ପାଖକୁ ଏମିତି ବହୁତ କେସେସ୍ ଆସିଛି। ତ ଏମିତି ବାବାମାନଙ୍କୁ ଆଜୀବନ ଦଣ୍ଡ ମିଳିବା କଥା। ଆମେ ଚାହିଁବୁ କି ଆପଣମାନେ କିଛି ଷ୍ଟେପ୍ ନିଅନ୍ତୁ, ଆଣ୍ଡ ଯଦି ବି ଆପଣ ଏଇଭଳିଆ ବାବାମାନଙ୍କ ପାଖକୁ ଆସୁଛନ୍ତି, then please, please, please complain କରନ୍ତୁ।
ମୋ ବୋପା।
ଏଇଟା କହୁଛନ୍ତି କି ପଇସା ଦେଲେ ଆମେ କ'ଣ ଗୋଟେ ଜଡ଼ିବୁଟି ଟାଇପ୍ର ଅଛି, ମେଡିସିନ୍ସ ଭଳିଆ ଅଛି, ସେଇଟା ଖାଇଦେଲେ ତମର ଇଏ ହେଇଯିବ, ଯୋଉଟା ବଡିର ତମର ଡିଫେକ୍ଟ ଅଛି, ତମର ଗୋଟେ ହାତ ନାହିଁ।
ଛୁଆ ଜନ୍ମ ହବା, କ୍ୟାନ୍ସର ଭଲ କରିବା, ବ୍ରେନ୍ ଷ୍ଟ୍ରୋକ୍ ଭଲ କରିବା, ସବୁ ଅସୁବିଧା। 2-3 ଲକ୍ଷ, ତାଙ୍କର ଲକ୍ଷ୍ୟ ଉପରେ କଥାବାର୍ତ୍ତା। ବଟ୍ ଏଇସବୁ ଜିନିଷକୁ ମୁଁ ଜମା ବି ବିଶ୍ୱାସ କରେନି। ଆଜିକାଲିକା ଜେନେରେସନ ପିଲା ନାସ୍ତିକ ହେଇଯାଉଛନ୍ତି ଏଇ ବାବାମାନଙ୍କ ପାଇଁ। କଳ୍କୀ ଅବତାର ତାହେଲେ ଏଇଠି ଅଛି, ତାହେଲେ ଆମେ ଯାଜପୁରରେ କାହାକୁ ଦେଖୁଛୁ? ଯାହା ମାଳିକାରେ ଲେଖା ହେଇଛି ସେଗୁଡାକ କଣ? ସେଗୁଡାକ ମିଛ? ମାଳିକା ବର୍ଣ୍ଣିତ କରିଛନ୍ତି, ତାହେଲେ ସବୁ ଦେଶ ବିଦେଶରୁ ସବୁ ୟାଙ୍କ ପାଖକୁ ହିଁ ଆସନ୍ତୁ ନା, ୟାଙ୍କ ପାଖକୁ ସମସ୍ତେ ଆସନ୍ତୁ, ଆମେ କାହିଁ ଆଉ ପୁରୀ ଯିବୁ?
ବହୁବାର, ବହୁବାର।
ସେଟା ମଡର୍ଣ୍ଣ ଘୋଡ଼ା, ସେଟା କେଟିଏମ୍ ହଉଛି ଆମର ମଡର୍ଣ୍ଣ ଘୋଡ଼ା।
ତମ ମୁହଁ ଲଜ୍ଜା ସରମ କିଛି ନାହିଁ।
ସେ ଲକ୍ଷ୍ମୀ, ଲକ୍ଷ୍ମୀ, ସେ ଲକ୍ଷ୍ମୀ, ଇଏ ଜଗନ୍ନାଥ। କେଟିଏମ୍ ହଉଛି ଆମର ଗୋଟେ ଘୋଡ଼ା। ଖଣ୍ଡା ଦେଖିବେ ଭୁଜାଲି ବାହାରିବ। ଖଣ୍ଡାକୁ ସେମାନେ ଭୁଜାଲି କହିକିନା, ଭୁଜାଲି ଖଣ୍ଡା କହିକିନା ସେମାନେ ଦୌଡ଼ିବେ ରାସ୍ତାରେ। କାହାର ମର୍ଡର କରିଦେଲେ କହିବେ କି ଭଗବାନ ଚାହୁଁନଥିଲେ କି ଏଇ ଅନର୍ଥ ହଉ, ଏଇ ଅନିଷ୍ଟ ହଉ, ମୁଁ ସେଥିପାଇଁ ମାରିଦେଲି। ତାହେଲେ ତ ତାଙ୍କୁ ଜେଲ୍ ବି ହବା କଥା ନୁହଁ।
ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଥିଲା ସେ ପିଲା।
ଡିଏଭିରେ ପାଠ ପଢୁଥିଲା?
ନା, ଶ୍ରୀକୃଷ୍ଣରେ ପଢୁଥିଲା, ଫିଫ୍ଥ କ୍ଲାସ୍ ପଢୁଥିଲା। ହଁ, ଭାଷଣବାଜି କରେ, ଭାଷଣବାଜି କରେ, ଏମିତି କରିଦେବି, ସେମିତି କରିଦେବି, ଭସ୍ମ କରିଦେବି, ଏ ଘଣ୍ଟା ଗୋଟେ କାମଟା କରେ ସେ। ମୁଁ ତା ପାଟି କଲି, ତୁ ପଢ଼ିବାକୁ ତୁ ପଢ଼େ, ଫାଲତୁ କାମ ଏଠି କରନା। ତ ସ୍କୁଲ ବି ସେ କଣ କରେ, ଚିତା ଚେତନା ପୁରା ମାଳି ଫାଳି ପକେଇବ, ତୁଳସୀ ମାଳା ପକେଇବ ସେ ଗୋଟେ, ଏମିତି ଆଉ ଗୋଟେ ଦିଟା ମାଳା ପକାଏ, କଣ ଦିଟା ମାଳା ପକାଏ ଏବଂ ଆଉ କଣ କରେ, ଏମିତି ଗୋଟେ ଓଳଣ୍ଡିଆ ପକେଇକି ଯିବ ସେ। ସ୍କୁଲ ୟୁନିଫର୍ମରେ ପୁରା ପକେଇକି ଯିବ। ତାଙ୍କ ବାପା ବୁଲି ବୁଲି ଠିଆ ହେଇକିରି କୁହନ୍ତି ଏ ଜଣ ଭଗବାନ।
କହୁଛନ୍ତି ମୁଁ ତ କେବେ କହିନି ମୋ
ନା, କହିଛି, ମତେ ତ କହୁଛନ୍ତି ତ ଆପଣ ବାଡ଼େଇବେ ମାନେ ଆପଣ ଅସୁବିଧା ହବ, ୟା କର।
ଭଲରେ କହୁଛି, ଏଠୁ ପଳାଅ, ନହେଲେ ମୋ ଭିତରେ ସୋଦାରା ଗବ ଗବି ଫୁଟିଲାଣି। Get out.
Sound ପଇସା 2000 କଣ ଥିଲା ମାଗିବାକୁ ଯାଇଥିଲି, ସେପଟେ ଆଉ ଗୋଟେ ଘର ଥିଲା। ମୁଁ ସେଠୁ ଦ୍ୱିତୀୟ ଥର ମୁଁ ଧମକେଇଲା ପରେ ସେଠୁ ମତେ କହିଲେ କି ଆଉ ସେ ଜଣେ ଭଗବାନ ଜାଣିଛ ନା ନାଇଁ, ତମେ ଭସ୍ମ କରିଦେବେ। ଭସ୍ମ ଯଦି କରିପାରେ ଭଲ କଥା, ଭସ୍ମ କରି ଦେଖ। କରିଲା ପରେ ମୁଁ ଆଉ 2 ଜଣ ସାଙ୍ଗକୁ ନେଇ ଦେଖେଇଥିଲି, ସେଠୁ ସେ ପଇସା ଦେଇଦେଲେ, କହିଲେ ତମେ ଏଠି ଚୋର କାମ ଭଣ୍ଡ କାମ କରୁଛ, ଭଲ ନାହିଁ। ମୁଁ ଭଗବାନ, ମତେ ମାନ। ବାପା ବି ତାଙ୍କୁ କହନ୍ତି ସେ ଭଗବାନ।
ଟିଚର ମାନେ କିଏ ବାଡ଼ାନ୍ତିନି?
ନା, ତାକୁ ସ୍ୱତନ୍ତ୍ର ଅଲଗା ବସାନ୍ତି ତାକୁ।
ବାକି ପିଲାଙ୍କ ଭିତରେ ସେ
ନା, ସେ ମନା ଅଲଗା ବସିବ, ତା ଛୁଆଁ ହେଇଯିବ ବୋଲି ଅଲଗା ବସିବ। ମୁଁ ତାକୁ କଣ କହିଲି, ବାଧ୍ୟ ତୁ ଯଦି ଷ୍ଟୁଡେଣ୍ଟ ମାନେ ଷ୍ଟୁଡେଣ୍ଟ, ତୁ ଭଗବାନ, ତୁ ଘରେ ଦେଖିବୁ। କିଛି ମୂର୍ଖଟା ହେବେ, ପାଠ ଏତେ ଭଲ ପଢ଼େନି।
Stop it.
ମୁଁ ଡ୍ରେସ୍ ପିନ୍ଧିଛି ନା ଆଜ୍ଞା, ମୁଁ ହିନ୍ଦୁ ନୁହଁ। ମତେ ଅପମାନ ଦେବା ଆଜ୍ଞା ସିଏ କିଏ? ମୁଁ ସମାଜସେବୀ ହିସାବରେ କହୁଛି, ଆପଣ ଏଫଆଇଆର ଜଜ୍ କରନ୍ତୁ।
ଲଜ୍ଜା ଲାଗୁନି? ଅଲାଜୁକ।
ମତେ ଆପଣମାନେ ଦେଖିଲେ, ଆପଣ ଜନତା ଆପଣ ଦେଖନ୍ତୁ, ମୋ ପୋଷାକ ଦେଖନ୍ତୁ। ଏ ଭିତରକୁ ବହୁ ଜଣ ଭକ୍ତ ଗଲେ, ଯୋଉ ଭକ୍ତ କି ଶାଢୀ ପିନ୍ଧିଛନ୍ତି, ପେଟରୁ ଫାଳେ, ପିଠିରୁ ଫାଳେ, ସାଇଡରୁ ଫାଳେ, ତ ସେଇ ଭକ୍ତ ହିନ୍ଦୁ ନାରୀ। ମୁଁ ଆଜ୍ଞା ଡ୍ରେସ୍ ପିନ୍ଧିଛି, ମୋ ପୋଷାକକୁ ଆପଣ ଦେଖନ୍ତୁ, ମୋ ମୁଣ୍ଡରୁ ପାଦ ଯାଏଁ ଆଜ୍ଞା ଦେଖନ୍ତୁ, ମୋ ପୋଥି ବି ଆପଣ ଖୋଲନ୍ତୁ ନା, ମୁଁ କିଏ ସବୁ ଜାଣିବେ ନା ଆପଣ?
बताना जरूरी है।
ମତେ ଏଇଟା ଆଜ୍ଞା ବହୁତ ଅପମାନ ହେଇଛି ଆଜ୍ଞା। ଯଦି ମୁଁ ମୋ ହିନ୍ଦୁ ଧର୍ମ ପାଇଁ ଯଦି ମୁଁ କିଛି ପଦକ୍ଷେପ ଯଦି ନେଇକି ଏସବୁ କଥା ଯଦି ଶୁଣୁଛି, କାଲି ସକାଳେ ଏମାନେ ମତେ ମାନେ ବିଚ୍ ରାସ୍ତାରେ ଲୋକ ଲଗେଇ ବାଡ଼େଇବେନି ବୋଲି କ'ଣ ଲାଗୁଛି? କ'ଣ ମତେ ମର୍ଡର କରିଦେବେନି ବୋଲି କ'ଣ ମାନେ ଅଛି? କିଛି ମତେ କିଛି ଦେଇପାରିବେ ଆପଣମାନେ? ଲୋକକୁ ଆମେ ପଚାରୁଥିଲୁ, ଆପଣ ଗୋଟେ ଚାଟ୍ ବି କରିଛନ୍ତି, ମାନେ ମେନୁ ଚାଟ୍, କାହାର ଛୁଆ ହଉନି, ଆମେ ଛୁଆ କରିବା ପାଇଁ ଏତେ ଟଙ୍କା, ଆପଣ ମ୍ୟାରେଜ୍ ପାଇଁ ଏତେ ଟଙ୍କା, ମାନେ ବହୁତ ପ୍ରକାର ତାଙ୍କର ଚାଟ୍ ମେନୁ ଅଛି। ଆଉ ଧୀରେ ଧୀରେ ତଦନ୍ତ ହେଲେ ଆପଣ ଜାଣିପାରିବେ ତାଙ୍କର ଇଏ। ତ ମୋତେ ଖାଲି ମୁଁ ଗୋଟେ କଥା କହୁଛି, ତାଙ୍କ ବାପା ବି ସାମ୍ନାକୁ ଆସନ୍ତୁ, ସିଏ ବି ନିଜେ ଆସନ୍ତୁ। ତାଙ୍କ ବାପା କାଲି ବୟାନ ଦେଉଥିଲେ ଆମର ନିଜେ ନ୍ୟୁଜ୍ରେ, କାଲକାଟାରେ ସିଏ ଅଛନ୍ତି, ବୟାନ ଦେଉଥିଲେ ଯେ ମୋର ତ ଆପଣ ପ୍ରବଚନ ଆରମ୍ଭ କରନ୍ତୁ, ଆପଣ ପ୍ରବଚନ ଚାଲୁ ରଖନ୍ତୁ, କିଛି ଅସୁବିଧା ନାହିଁ। ତ ଆପଣ ଏଇସବୁ ଯେଉଁ ଗୁଣ କରୁଛନ୍ତି ଆମ ହିନ୍ଦୁ ଧର୍ମ ପାଇଁ ଆମକୁ ଖରାପ ଲାଗୁଛି ଆଜ୍ଞା।
साले को बम से उड़ा दूंगा एक बार हाथ में आ जाए तो।
ଆମେ ବି ଶୁଣୁଛୁ କ'ଣ ବାହାରେ ବି ପୁଅ ଆମିଷ ଖାଉଛି, ଆଉ କେଟିଏମ୍ ବାଇକ୍ରେ କଲେଜକୁ ଯାଉଛି, ମାନେ ଯିଏ ଭଗବାନ ସ୍ୱୟଂ ଯିଏ ଭଗବାନ। ଯେମିତି ସାରଥୀ ବାବା ମାନେ ଗର୍ବିତ, ମାନେ ଗର୍ବରେ ମାନେ ବହୁତ ଦିନ ଧରିକି ତାଙ୍କର ସାମ୍ରାଜ୍ୟକୁ ବଢ଼େଇ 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 ଚାଲିଲେ। କିନ୍ତୁ ଠାକୁର ତ ଦେଖୁଛନ୍ ନା, ଯେତେବେଳେ ତୁଳସୀ ପତ୍ରକୁ ତାଙ୍କ ପାଦ ତଳକୁ ସେ ନେଲେ, ତାପରେ ଠାକୁର ତାଙ୍କ ଗର୍ବ ଭଙ୍ଗନ କରିଦେଲେ।
ये बड़ी अच्छी बात कही आप।
ତାଙ୍କର ଯିଏ ଅଛନ୍ତି ଟ୍ରଷ୍ଟି, ସିଏ କହିଲେ କି ମୋତେ ସ୍ୱପ୍ନେଶ ହେଲା କି ଏଇ ପୁଅ ଯିଏ, ସିଏ ହେଉଛନ୍ତି ସ୍ୱୟଂ କଳ୍କୀ ଅବତାର ଜଗନ୍ନାଥଙ୍କ। ବଡ଼ ପଣ୍ଡା ଆଜ୍ଞା, ଆମର ପୁରୀ ବଡ଼ ପଣ୍ଡା ଆଜ୍ଞାଙ୍କୁ ସ୍ୱପ୍ନେଶ ହେଇପାରିଲାନି, ଆମର ପୁରୀ ଗଜପତି ମହାରାଜାଙ୍କୁ ସ୍ୱପ୍ନେଶ ହେଇପାରିଲାନି, କେବଳ ୟାଙ୍କୁ ଆସିକି ସ୍ୱପ୍ନେଶ ହେଲା। ଆର୍ତ୍ତତ୍ରାଣ ବାବା ମୁଁ ତ କହିପାରିବିନି, କେବେ ମୁଁ ଯାଇନି। କାରଣ ଫାଷ୍ଟ କଥା ହେଲା ମୁଁ ବିଶ୍ୱାସ କରେନି ବାବା ଫାବା, କିନ୍ତୁ ମୁଁ ଗୋଟେ ଜିନିଷ ଶୁଣିଛି, ମାନେ ଆର୍ତ୍ତତ୍ରାଣ ବାବାଙ୍କ ଇଏରେ, ହଁ, ମହିମା ବିଷୟ କ'ଣ ଶୁଣିଛି, ସେ କ'ଣ ଛୁଇଁ ଦେଲେ ଭଲ ହେଇଯାଆନ୍ତି। ତ ସେଇଟା ମୁଁ କେବେ ଜାଣିନି, ଭାବୁଛି କେବେ ଗୋଟେ ଯିବି ଯାଇକି ବାବାଙ୍କର, ଯାହା ମୋ ଦେହରେ ରୋଗ ଥିବ ବାବା କାଳେ ମୋତେ ଛୁଇଁ ଦେଲେ ମୁଁ ଭଲ ହେଇଯିବି, ସେଇଟା ଗୋଟେ ମୁଁ ଇଏ କରିବି।
ਮੁੰਡਾ ਟੌਪ ਦਾ ਬ੍ਰਾਂਡ, ਅੱਗ ਲੱਗੀ ਹੋਈ ਸਟਾਕਸ ਨੂੰ। ਰੈੱਡ ਬੁੱਲ ਨਾਲ ਗਲਾਸੀ, ਖੰਭ ਲੱਗੇ ਮੇਰੇ ਥਾਟਸ ਨੂੰ।